ନିତ୍ୟାୟ ପରମା।
ନବମ ଓ ଦଶମ ଶ୍ରେଣୀ ପାଇଁ ପ୍ରକ୍ ମାଟ୍ରିକ୍ ଛାତ୍ରବୃତ୍ତି ଯୋଜନା ସଫଳ ରୂପାୟନରେ ଗଣମାଧ୍ୟମର ଭୂମିକା ନେଇ କର୍ମଶାଳା। ନବରଙ୍ଗପୁର, 16/1। ନବମ ଓ ଦଶମ ଶ୍ରେଣୀ ପାଇଁ ପ୍ରକ୍ ମାଟ୍ରିକ୍ ଛାତ୍ରବୃତ୍ତି ଯୋଜନା ଓ ବାଳିକା ଶିକ୍ଷାର ବିକାଶ ଦିଗରେ ସ୍ଥାନୀୟ ଗଣମାଧ୍ୟମରେ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଏ ସମ୍ବନ୍ଧୀୟ ଏକ ଦିବସୀୟ ସଚେତନତା କର୍ମଶାଳା ଜିଲ୍ଲା ପ୍ରଶାସନ ଓ ପିରାମଲ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ମିଶନ ଶକ୍ତି ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ ଯୋଗଦେଇ କର୍ମଶାଳାର ଉଦ୍ଘାଟନ କରି କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ଉଲ୍ଲେଖ କରିବା ସହ ସରକାରଙ୍କ ପ୍ରକ୍ ମାଟ୍ରିକ୍ ଛାତ୍ରବୃତ୍ତି ଯୋଜନା ଓ ଜିଲ୍ଲାରେ ବାଳିକା ଶିକ୍ଷାର ବିକାଶ ଦିଗରେ ସ୍ଥାନୀୟ ଗଣମାଧ୍ୟମର ପ୍ରମୁଖ ଭୂମିକା ଉପରେ ଦୃଷ୍ଟି ଆକର୍ଷଣ କରି ଗଣମାଧ୍ୟମର ପୂର୍ଣ୍ଣ ସହଯୋଗ କାମନା କରିଥିଲେ। ଅଭାବ ଅସୁବିଧା ଓ ଅନାଟନ ସତ୍ତ୍ୱେ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଅନେକ ଘାତ ପ୍ରତିଘାତ ଦେଇ ଆଜି ମୁଁ ଜଣେ ପ୍ରଶାସନିକ ଅଧିକାରୀ ହୋଇପାରିଛି। ତେଣୁ ଛାତ୍ରୀଛାତ୍ରମାନେ ହାର ନମାନି ଦୃଢ଼ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ ପ୍ରକ୍ ମେଟ୍ରିକ୍ ଛାତ୍ରବୃତ୍ତି ପିଲାମାନେ କିପରି ପାଇପାରିବେ, ସେଥିପାଇଁ ଆବଶ୍ୟକ ଜନ୍ମ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଆଧାର କାର୍ଡ଼, ଅଭିଭାବକଙ୍କ ବାର୍ଷିକ ଆୟ ପ୍ରମାଣପତ୍ର 2,50,000 ଟଙ୍କାରୁ ଅଧିକ ହୋଇନଥିବ, ଆଧାର ସଂଯୋଗ ବ୍ୟାଙ୍କ ଖାତା ପ୍ରମୁଖ ପ୍ରଦାନ କରିବେ ବୋଲି ସୂଚନା ଦେଇଥିଲେ। ଅଧାରୁ ପାଠ ଛାଡ଼ିଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିବା ନେଇ ବିଭିନ୍ନ ବିଦ୍ୟାଳୟରେ ସଚେତନତା କରାଯାଉଥିବା ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ ଦଶମରୁ ପାଠ ଛାଡ଼ି ଦେଇଥିବା 2000 ଛାତ୍ରୀଛାତ୍ରଙ୍କୁ ଚିହ୍ନଟ କରି ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ କରାଯାଇଥିବା ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରକ୍ ମାଟ୍ରିକ୍ ଛାତ୍ରବୃତ୍ତିରେ ଯୋଗ୍ୟ ଛାତ୍ରୀଛାତ୍ରଙ୍କୁ ବୃତ୍ତିରାଶି ହାର ବାର୍ଷିକ ଦିବ୍ୟାଧ୍ୟାୟୀ ଅନୁସୂଚିତ ଜନଜାତି ଛାତ୍ରୀଛାତ୍ରଙ୍କ ପାଇଁ 3000 ଟଙ୍କା ରହିଥିବା ବେଳେ ଅନ୍ତେବାସୀଙ୍କ ପାଇଁ 6250 ଟଙ୍କା, ଅନୁସୂଚିତ ଜାତି ଦିବ୍ୟାଧ୍ୟାୟୀ ଛାତ୍ରୀଛାତ୍ରଙ୍କ ପାଇଁ 3500 ଟଙ୍କା, ଅନ୍ତେବାସୀଙ୍କ ପାଇଁ 7000 ଟଙ୍କା। ସେହିଭଳି ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ଦିବ୍ୟାଧ୍ୟାୟୀଙ୍କ ପାଇଁ 4000 ଓ ଅନ୍ତେବାସୀଙ୍କ ପାଇଁ 4000 ଟଙ୍କା, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଦିବ୍ୟାଧ୍ୟାୟୀ ବର୍ଗ 4000 ଓ ଅନ୍ତେବାସୀଙ୍କ ପାଇଁ 4000 ଟଙ୍କା ପ୍ରଦାନ କରାଯିବାକୁ ସରକାରୀ ପ୍ରାବଧାନ ରହିଛି। ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ ଓ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ବା ସାଧାରଣ ବର୍ଗ ଛାତ୍ରଛାତ୍ରୀମାନେ କେବଳ ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ ହିଁ ଛାତ୍ରବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହେବେ ବୋଲି ସୂଚନା ଦେଇଛନ୍ତି। ପ୍ରତ୍ୟେକ ବିଦ୍ୟାଳୟରେ ଶିଶୁ ସୁରକ୍ଷା କମିଟି ତଥା ଅଭିଭାବକ ସମ୍ମିଳନୀ, ଭର୍ଚୁଆଲ ବୈଠକ ମାଧ୍ୟମରେ ବାଳିକା ଶିକ୍ଷାର ଗୁରୁତ୍ୱ ତଥା ଛାତ୍ରବୃତ୍ତି କିପରି ଶତ ପ୍ରତିଶତ ଛାତ୍ରୀଛାତ୍ର ଆବେଦନ କରିପାରିବେ, ସେ ସମ୍ପର୍କରେ ବିଭିନ୍ନ ସଚେତନତା ଓ ପ୍ରଶିକ୍ଷଣ ଦିଆଯାଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରକାଶ କରିଥିଲେ। ଏଡିଡବ୍ଲ୍ୟୁଓ ନିବେଦିତା ବିଶ୍ୱାଳ କର୍ମଶାଳା ସମ୍ପର୍କରେ ଉଲ୍ଲେଖ କରି କହିଲେ, 2012ରୁ ଆରମ୍ଭ ହୋଇଥିବା ଏହି ଛାତ୍ରବୃତ୍ତି ପାଇଁ ପିଲାମାନେ ପାଇଆସୁଛନ୍ତି। 2022 ପର୍ଯ୍ୟନ୍ତ ଅଫଲାଇନରେ ଛାତ୍ରବୃତ୍ତି ପାଇଁ ପିଲାମାନେ ଆବେଦନ କରିପାରୁଥିଲେ। 2023ରୁ ଅନଲାଇନ୍ ଆବେଦନ କରାଯାଉଛି। ତେଣୁ ଯୋଗ୍ୟ ଛାତ୍ରଛାତ୍ରୀ ସୁଯୋଗ ନେଇ ପାଠ ପଢ଼ିବା ସହିତ ଏଥିରୁ ଯେମିତି କେହି ବଞ୍ଚିତ ନ ହୁଅନ୍ତି, ତାହାର ସଫଳ ପ୍ରଚାର ପ୍ରସାର କରିବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କ ସହଯୋଗ କାମନା କରିଥିଲେ। ଶିକ୍ଷାବର୍ଷ 2023-24 ବର୍ଷ ପାଇଁ ଆବେଦନ ପ୍ରକ୍ରିୟା 15 ଡିସେମ୍ବର 2023ରୁ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ମାଧ୍ୟମରେ ଆରମ୍ଭ ହୋଇଯାଇଛି। ପିରାମଲ ସିଇଓ ସଞ୍ଜୟ ସିଂ ଓ ଜୟ ଡାନିଆଲ ପ୍ରଧାନ ପ୍ରୋଜେକ୍ଟ ପଏଣ୍ଟ ମାଧ୍ୟମରେ ବିଭିନ୍ନ ଗଣମାଧ୍ୟମରେ ସକାରାତ୍ମକ ବିଚାରଧାରା ଥିବା ବ୍ୟକ୍ତିବିଶେଷଙ୍କ ଉଦାହରଣ ଦେଇ ଛାତ୍ରବୃତ୍ତି ଯୋଜନା ଓ ବାଳିକା ଶିକ୍ଷାର ବିକାଶ ପାଇଁ ସ୍ଥାନୀୟ ଗଣମାଧ୍ୟମର ପ୍ରତିନିଧି ସକାରାତ୍ମକ ଖବର ପ୍ରସାରଣ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଡ୍ରପ୍ ଆଉଟ୍ ପରେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରି ନିଜ ମନୋବଳ ଦୃଢ଼ୀଭୂତ କରି କଲେଜରେ ପାଠ ପଢ଼ୁଥିବା ଅସହାୟ ତିନି ଜଣ ଛାତ୍ରୀ ଗୁରୁବାରୀ ଭତ୍ରା, କୁନି ଜାନି, ପ୍ରାର୍ଥନା ମିଶ୍ର ନିଜର ଅନୁଭୂତି କର୍ମଶାଳାରେ ପ୍ରକାଶ କରିଥିଲେ। ସେମାନଙ୍କ ପାଠ ପଢ଼ିବାରେ ଆବଶ୍ୟକ ସୁବିଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ନାୟକ କହିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ଏହି କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ଉଲ୍ଲେଖ କରି ସକାରାତ୍ମକ ଖବର ପ୍ରସାରଣରେ ଜିଲ୍ଲା ପ୍ରଶାସନକୁ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ ସହଯୋଗ କାମନା କରିଥିଲେ।
ଏହି କର୍ମଶାଳାରେ ଉପସ୍ଥିତ ଥିବା ତିନି ଜଣ ଗରିବ ଅସହାୟ ଛାତ୍ରୀଙ୍କୁ ସହଯୋଗର ହାତ ବଢ଼ାଇ ସାମ୍ବାଦିକ ପ୍ରଭଞ୍ଜନ ତ୍ରିପାଠୀ 6000 ଟଙ୍କା ଜଣକୁ 2000 ହିସାବରେ ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକଙ୍କ ଦ୍ୱାରା ଏହା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପିରାମଲ ଫାଉଣ୍ଡେସନରେ ଦେବବ୍ରତ ଆଚାର୍ଯ୍ୟ ପରିଚାଳନା କରିଥିଲେ। ଏଥିରେ ପିରାମଲ ଫାଉଣ୍ଡେସନ ସମସ୍ତ କର୍ମକର୍ତ୍ତା, ଜିଲ୍ଲାସ୍ତରୀୟ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।